ଆଜି ମୁଁ ଇସ୍ତଫା ଦେଉଛି ବିଜେପିରୁ। ତା କାରଣ ମଧ୍ୟ ସେଥିରେ ମୁଁ ଦର୍ଶାଇଛି। ଯେତେବେଳେ ମୁଁ ପ୍ରଥମେ କଂଗ୍ରେସ ଛାଡ଼ି ବିଜେପିରେ ଯୋଗ ଦେଇଥିଲି, ଯାହା ମୁଁ ଲେଖିଥିଲି ସେତେବେଳେ, ମୁଁ କାହିଁକି ଛାଡ଼ୁଛି କଂଗ୍ରେସ, ଆଜି ମଧ୍ୟ ସେମ୍ କଥା ଉଲ୍ଲେଖ ମୁଁ କରିଛି। ଏବଂ ମୁଁ ଧନ୍ୟବାଦ ଦେଉଛି ପୁଣି ଯେଉଁମାନେ ମୋତେ ସେତେବେଳେ ପବ୍ଲିକ୍ ପାଖକୁ ପହଞ୍ଚି ପାରିଥିଲେ। ଆଜି ଏଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତ ଭିତରେ ବାଧ୍ୟ ହେଲି ମୁଁ ଯେ ଇସ୍ତଫା ଦେବି ଏବଂ ଦରକାର ପଡ଼ିଲେ ଗୋଟେ ନ୍ୟାସନାଲ୍ ପାର୍ଟିରୁ ନ୍ୟାସନାଲ୍ ପାର୍ଟି ଯାଉଥିବା ବେଳେ ପୁଣି ଆଉ ଗୋଟେ ନ୍ୟାସନାଲ୍ ପାର୍ଟି ଯେତେବେଳେ ମୋତେ ମିଳିବ, ନିଶ୍ଚିତ ଭାବେ ନ୍ୟାସନାଲ୍ ପାର୍ଟି ଯୋଗ ଦେବି ଏବଂ ନ୍ୟାସନାଲ୍ ପାର୍ଟି ଗଢ଼ିବା ପାଇଁ ଯୋଗ ଦେବି। ଏଠି ନ୍ୟାସନାଲ୍ ପାର୍ଟି ଆସିନାହିଁ, ଆଉ ଆସିବାକୁ ସମୟ ବି ଲାଗିପାରେ, କିନ୍ତୁ ଏ କାମଟା ମୋତେ କରିବାକୁ ପଡ଼ିବ, କାହିଁକି ଦାୟିତ୍ୱ ଭିନ୍ନ ଭିନ୍ନ ଦାୟିତ୍ୱ ରହିଛି। କିନ୍ତୁ ତା ପୂର୍ବରୁ ଯେଉଁମାନେ ମୋତେ ବିଜେପିରେ ଥିଲାବେଳେ କେନ୍ଦ୍ରରେ ସେମାନେ ଯେଉଁ ସମ୍ମାନ ଦେଇଛନ୍ତି, ସେ ସମ୍ମାନକୁ ମଧ୍ୟ ମୁଁ ଧନ୍ୟବାଦ ଦେଉଛି। କାରଣ ସେତେବେଳେ ମୁଁ କହିଥିଲି ଯେ କଂଗ୍ରେସ ମୁଁ ଯେତେବେଳେ ଥିଲି, ଦଳ ବିରୁଦ୍ଧରେ, ନେତା ବିରୁଦ୍ଧରେ କହିବି ନାହିଁ। ବିଜେପି ସେଥିରେ ମଧ୍ୟ ମୁଁ କେଉଁ ନେତାକୁ ଏବଂ ଦଳ ବିରୁଦ୍ଧରେ କହିନାହିଁ। କାରଣ ପଜିଟିଭ୍ ପଲିଟିକ୍ସ ଯେତେବେଳେ କରିକି ଆସୁଛି, ମୁଁ ଭାବୁଛି ପଜିଟିଭ୍ ପଲିଟିକ୍ସରେ କିଛି ନା କିଛି ରିଜଲ୍ଟ ହେଇଛି, ସେ ରିଜଲ୍ଟ ହେଉଛି ପଜିଟିଭ୍।